ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମହାନଦୀ ଅବବାହିକାରେ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ବନ୍ୟା ପରିସ୍ଥିତିର ସମୀକ୍ଷା କରି ଏହି ସବୁ ଜିଲ୍ଲାକୁ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ମୁଣ୍ଡୁଳିରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡୁଳିରେ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଦୃଷ୍ଟିରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ତେବେ ହୀରାକୁଦରୁ 44ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ତଳ ମୁଣ୍ଡରେ ଯଦି ଦେଖିବା, ବନ୍ୟା ଜଳ ବଢ଼ିବାରେ ଲାଗିଛି। କଟକରେ ମୁଣ୍ଡୁଳିରେ ବର୍ତ୍ତମାନ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବ ଏବଂ 10 ଲକ୍ଷ ପରେ ଜଳ ପ୍ରବାହିତ ହେବ। ତେବେ ଆମ ପ୍ରତିନିଧି ଅଛନ୍ତି ଦୀପେଶ, ଅଛନ୍ତି କଟକରେ। ଦୀପେଶଙ୍କ ପାଖକୁ ଯିବା। ଦୀପେଶ, ବର୍ତ୍ତମାନ ମୁଣ୍ଡୁଳିରେ ସ୍ଥିତି କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ମୁଣ୍ଡୁଳିରେ ଜଳସ୍ତର ବଢ଼ି ସାରିଛି। ମହାନଦୀ ବର୍ତ୍ତମାନ ଧୀରେ ଧୀରେ ଫୁଲୁଛି। ମୁଣ୍ଡୁଳିରେ ଜଳସ୍ତର ବର୍ତ୍ତମାନ ରହିଛି 94 ଫୁଟ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ରହିଛି 94 ଫୁଟ, ଯାହା ନିଶ୍ଚିତ ଭାବରେ ବର୍ତ୍ତମାନ ବିପଦ ସଂକୁଳ ଆଡ଼କୁ ଆଗଉଛି, କାରଣ 95 ଫୁଟ ରହିଛି ଏଠି ବିପଦ ସଂକେତ, 94 ଫୁଟ ହୋଇସାରିଛି ଏବଂ ଗତକାଲି ରାତି 8ଟାରୁ ହିଁ ଏ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ମୁଁ ଆପଣଙ୍କୁ ଶକ୍ତି ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ ପ୍ରତି ସେକେଣ୍ଡକୁ 9,10,832 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ଅର୍ଥାତ୍ ନିଷ୍କାସିତ ହେଉଛି। କେଉଁଠି ନା କେଉଁଠି ଯେଉଁ କଥା ଆମେ ଗତକାଲି ଆଲୋଚନା କରୁଥିଲେ ଏବଂ ରାତିରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏ ଜଳସ୍ତର କମ୍ ଥିଲା, କିନ୍ତୁ ରାତି 8ଟା ପରେ ଧୀରେ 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 ଏ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ କହିପାରିବା ଯେ ହୀରାକୁଦର ଯେଉଁ 40ଟି ଗେଟ୍ ଦେଇକରି ବର୍ତ୍ତମାନ ବନ୍ୟା ଜଳ ଆସୁଛି, ସେ ବନ୍ୟା ଜଳ ଆଂଶିକ ଭାବରେ ବର୍ତ୍ତମାନ ମହାନଦୀ ଅର୍ଥାତ୍ ମୁଣ୍ଡୁଳିରେ ପହଞ୍ଚି ସାରିଛି। ଖଇରମାଳ ଦେଇ ବର୍ତ୍ତମାନ ମୁଣ୍ଡୁଳିରେ ମହାନଦୀର ଯେଉଁ ହୀରାକୁଦର 40ଟି ଗେଟ୍ର ଯେଉଁ ବନ୍ୟା ଜଳ ଖୋଲାଯାଇଥିଲା, ଆଂଶିକ ଭାବରେ ତାହା ପହଞ୍ଚି ସାରିଛି। ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ପାଇଁ ଅପରାହ୍ନ 5ଟାରୁ 6ଟା ସମୟ ଲାଗିବ। 5ଟାରୁ 6ଟା ମଧ୍ୟରେ ଜଳସ୍ତର ନିଶ୍ଚିତ ଭାବରେ ଏଠାରେ 55 ଫୁଟ ବା 95 ଫୁଟ ବା 95 ଫୁଟରୁ ଅଧିକ ରହିବ। ବିପଦ ସଂକେତ ଯଦିଓ 95 ଫୁଟ ରହିଛି, ସେହିପରି ଭାବରେ ଏଠି 10.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଶ୍ଚିତ ଭାବରେ ପ୍ରତି ସେକେଣ୍ଡକୁ ପ୍ରବାହିତ ହେବ। କେଉଁଠି ନା କେଉଁଠି ଏ ଜଳ ପ୍ରବାହିତ ହେଲେ ଯେଉଁ ତଳି ଅଞ୍ଚଳ ରହିଛି, ମହାନଦୀର ଏଭାକୁଏମେଣ୍ଟରେ ଯେଉଁ ତଳି ଅଞ୍ଚଳ ରହିଛି ବା କାଠଯୋଡ଼ି ଏବଂ ତାର ଉପନଦୀ ଗୁଡ଼ିକର ଯେଉଁ ତଳି ଅଞ୍ଚଳ ରହିଛି, ଏଗୁଡ଼ିକ ଯେଉଁ ଏରିଆ ଗୁଡ଼ିକ ରହିଛି, ସେଗୁଡ଼ିକ ଜଳମଗ୍ନ ହେବ। ଆମେ ବର୍ତ୍ତମାନ ଦେଖୁଛୁ ଘୁ ଘୁ ଶବ୍ଦ କରି, ଶକ୍ତି ମୋର ପଛପଟେ ଦେଖୁଛନ୍ତି ଆପଣ, ଘୁ ଘୁ ଶବ୍ଦ କରି ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। 9,10,832 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଶକ୍ତି, ବାଙ୍କିର 6ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ବର୍ତ୍ତମାନ ଏଇ ବନ୍ୟା ଜଳରେ 6ଟି ପଞ୍ଚାୟତ, ବାଙ୍କିର ଉତ୍ତର ବାଙ୍କିର 6ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏଇ ଗାଁ ଗୁଡ଼ିକ ହେଲା ବା ଏଇ ପଞ୍ଚାୟତ ଗୁଡ଼ିକ ହେଲା ଓସ୍ତିଆ, ଖଣ୍ଡହତା, ଆପଣଙ୍କର କେଉଟପାଟଣା, ତେନ୍ତୁଳିଆ, ଏପରି ଅନେକ ପଞ୍ଚାୟତ, 6ଟି ପଞ୍ଚାୟତ ଯାହା ଆମ କତିକି ଖବର ଆସି ପହଞ୍ଚୁଛି।
ତଳି ଅଞ୍ଚଳ, ନଦୀକୂଳ ଅଞ୍ଚଳ, ଯେଉଁ ତଳି ଅଞ୍ଚଳରେ ଲୋକମାନେ ରହୁଛନ୍ତି କିମ୍ବା ନଦୀକୂଳ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କଲାଣି? ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଗଲାଣି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଗତ 2 ଦିନ ତଳୁ ତଳି ଅଞ୍ଚଳ ଲୋକମାନଙ୍କୁ, ବିଶେଷ କରି ମହାନଦୀ ଏବଂ କାଠଯୋଡ଼ି ଏବଂ ଏହାର ଉପନଦୀ ଗୁଡ଼ିକରେ ଯେଉଁ ତଳି ଅଞ୍ଚଳ ଲୋକମାନେ ରହୁଛନ୍ତି ବା ନଦୀ କୂଳରେ ଯେଉଁମାନେ ରହୁଛନ୍ତି ବା ଯେଉଁ ପାଖ ପଞ୍ଚାୟତ ରହିଛି, ଅର୍ଥାତ୍ ନଦୀକୁ ଲାଗି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଯେଉଁ ପାଣି ବଢ଼ିବା ଦ୍ୱାରା ଯେଉଁ ପଞ୍ଚାୟତ ଗୁଡ଼ିକ ଜଳାର୍ଣ୍ଣବ ହେବ ଯେଉଁ ଆଶଙ୍କା ରହିଛି ବା ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, 2 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଲର୍ଟ କରିସାରିଛି ଏବଂ ଏ ଆଲର୍ଟ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ପ୍ରଶାସନିକ ସ୍ତରରେ ତହସିଲଦାରଙ୍କଠୁ ଆରମ୍ଭ କରି ଉପତହସିଲଦାରଙ୍କଠୁ ଆରମ୍ଭ କରି ଯେ ଉପଜିଲ୍ଲାପାଳ ଅଛନ୍ତି, ସେ ବର୍ତ୍ତମାନ ତଦାରଖ କରୁଛନ୍ତି। ଉପଜିଲ୍ଲାପାଳ ଆଠଗଡ଼ ଏବଂ ଉପଜିଲ୍ଲାପାଳ ବାଙ୍କିକୁ ଦାୟିତ୍ୱ ଦିଆଯାଇଛି, ଡେପୁଟି କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ତାଙ୍କର ଏରିଆ ଗୁଡ଼ିକୁ ଦେଖିବେ। ଆଠଗଡ଼ର ଯିଏ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ବାଙ୍କିର ମଧ୍ୟ 6ଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଶୁଖିଲା ଖାଦ୍ୟକୁ ମହଜୁଦ କରି ରଖାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥିତ କରାଯାଉଛି।
ତେଣୁ ଯେଉଁ ଯେଉଁ ଏରିଆ ଗୁଡ଼ିକରେ ବର୍ତ୍ତମାନ ବା ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ହେଉଛି, ସେଇ ଏରିଆ ଗୁଡ଼ିକରୁ ଲୋକମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଅଣାଯାଉଛି ଏବଂ ସେମାନଙ୍କର ରହିବା, ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଆଉ ଏକ କଥା ଶକ୍ତି ମୁଁ ଆପଣଙ୍କ ପାଖରେ ରଖିବି, ଆରି ଭିତରେ ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ଗାଈ ଗୋରୁ ଯେଉଁମାନେ ଅଛନ୍ତି, ଛେଳି ମେଣ୍ଢା ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ଠିକ୍ ଗୋଟେ ସୁରକ୍ଷିତ ସ୍ଥାନକୁ ବା ନିରାପଦ ସ୍ଥାନକୁ ଅଣାଯାଉଛି। ଏହି ସମୟରେ ଆମେ ଦେଖିଥାଉ ଶକ୍ତି, ସରୀସୃପମାନଙ୍କ ଆକ୍ରମଣ ଅର୍ଥାତ୍ ସାପ କାମୁଡ଼ାରେ ବହୁତ ଲୋକ ମୃତାହତ ହୁଅନ୍ତି ଏବଂ ଆହତ ହୁଅନ୍ତି ବା ଗୁରୁତର ହୁଅନ୍ତି। ସେ କଥାଟିକୁ ମଧ୍ୟ ବର୍ତ୍ତମାନ ପ୍ରଶାସନ ଗୁରୁତ୍ୱ ଦେଉଛି।
ନିଶ୍ଚିତ ଭାବରେ ପ୍ରଶାସନ ପୁରା ଗୁରୁତ୍ୱ ଦେଉଛି, ପ୍ରଶାସନ ନଜର ରଖିଛି କିଭଳି ଭାବରେ ଯେଉଁ ବନ୍ୟା ଆସୁଛି, ମଧ୍ୟମ ଧରଣର ବନ୍ୟା ଆସୁଛି, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପୁରା ତୟାର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ସୂଚନା ପାଇଥିଲେ। ଦୀପେଶ ଆମକୁ କଟକ ମୁଣ୍ଡୁଳିରୁ ଆମେ ଦେଖୁଥିଲେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ମୁଣ୍ଡୁଳିରେ 9 ଲକ୍ଷ ଉପରକୁ ପାଣି ପ୍ରବାହିତ ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ବଢ଼ିବ। ଯେଉଁ 44ଟି ଗେଟ୍ର ପାଣି ଖୋଲାଯାଇଛି, ଗେଟ୍ ଖୋଲାଯାଇଛି, ତାହା ମୁଣ୍ଡୁଳିରେ ଆସି ପହଞ୍ଚିବା ପରେ ଏ ସଂଖ୍ୟା ବଢ଼ିବ ଏବଂ 10 ଲକ୍ଷରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଇଛି।